କ୍ରିକେଟ ମଇଦାନରୁ ବି ଟାଉନକୁ ଲମ୍ଫ। ମ୍ୟାଚ୍ ଫିକ୍ସିଂକୁ ନେଇ ଗତ କିଛି ବର୍ଷ ଧରି ପଡ଼ିଆ ବାହାରେ ବସିଥିବା କ୍ରିକେଟର ଶ୍ରୀସନ୍ତ ଏବେ ବଲିଉଡରେ ନିଜର ଜଲବା ଦେଖାଇବେ। ପୂର୍ବରୁ ଡ୍ୟାନ୍ସ ମାଧ୍ୟମରେ ଦର୍ଶକଙ୍କ ମନ ଜିଣିଥିବା ଶ୍ରୀସନ୍ତ ଏବେ ନୂଆ ରୂପରେ ଦେଖିବାକୁ ପାଇବେ ଦର୍ଶକେ। ଆଗକୁ ରିଲିଜ୍ ହେବାକୁ ଥିବା ଫିଲ୍ମ ଅକ୍ଷର 2 ମାଧ୍ୟମରେ ବଲିଉଡରେ ଏଣ୍ଟ୍ରି କରିବେ ଶ୍ରୀସନ୍ତ। ଏହି ଫିଲ୍ମର ଟ୍ରେଲର ଆଜି ମୁମ୍ବାଇରେ ରିଲିଜ୍ ହୋଇଛି। ଏହି ଫିଲ୍ମରେ ଜରିନ ଖାନ, ଗୌତମ ରୋଡେ ଓ ଅଭିନବ ଶୁକ୍ଲା ଅଭିନୟ କରୁଥିବାର ନଜରକୁ ଆସିବେ। ଏହି ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି ଅନନ୍ତ ମହାଦେବନ। ଫିଲ୍ମଟିର ଟ୍ରେଲର ରିଲିଜ୍ ବେଳେ ପୁରା ଟିମ୍ ଉପସ୍ଥିତ ରହିଥିଲେ। ଶ୍ରୀସନ୍ତଙ୍କ ଅଭିନୀତ ଅକ୍ଷର 2 ଅକ୍ଟୋବର 6ରେ ରିଲିଜ୍ ହେବ। ତେବେ ଶ୍ରୀସନ୍ତଙ୍କ ଏହା ପ୍ରଥମ ହିନ୍ଦୀ ଫିଲ୍ମ ନୁହେଁ। ପୂର୍ବରୁ ପୂଜା ଭଟ୍ଟଙ୍କ ନିର୍ଦ୍ଦେଶିତ ଫିଲ୍ମ କାର୍ବେଟ୍ରେ ଅଭିନୟ କରିଛନ୍ତି ଶ୍ରୀସନ୍ତ। ତେବେ ଆର୍ଥିକ କାରଣରୁ ଏହି ଫିଲ୍ମଟି ଏପର୍ଯ୍ୟନ୍ତ ରିଲିଜ୍ ହୋଇପାରି ନାହିଁ। ଶ୍ରୀସନ୍ତଙ୍କ ପାଇଁ ବଡ଼ ପରଦାରେ ଆସିବା କିଛି ନୂଆ କଥା ନୁହେଁ। ପୂର୍ବରୁ ଶ୍ରୀସନ୍ତ ବିଭିନ୍ନ ମଲାୟାଲମ ଫିଲ୍ମରେ ନିଜର ଜଲବା ଦେଖାଇ ସାରିଛନ୍ତି। ଏପରିକି ଡ୍ୟାନ୍ସ ଭିତ୍ତିକ ଶୋ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସରେ ମଧ୍ୟ ପ୍ରତିଯୋଗୀ ଭାବେ ନଜରକୁ ଆସିଛନ୍ତି। ଏହି ଫିଲ୍ମରେ କାମ କରି ବେଶ୍ ଖୁସି ଥିବା କହିଛନ୍ତି ଶ୍ରୀସନ୍ତ। ତେବେ ଅକ୍ଟୋବର 6 ତାରିଖରେ ତାଙ୍କ ନୂଆ ଫିଲ୍ମ ରିଲିଜ୍ ହେଉଥିବା ବେଳେ ପୁଣି ଥରେ ଫାର୍ଷ୍ଟ କ୍ଲାସ୍ କ୍ରିକେଟର ମ୍ୟାଚ୍ ମାଧ୍ୟମରେ ମଇଦାନକୁ ଓହ୍ଲାଇବେ ଶ୍ରୀସନ୍ତ। Bureau report, Metro TV.